ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ବାହାରକୁ ଗାଡ଼ି ନେଇକି ଯାଉଛନ୍ତି, ରାସ୍ତାରେ ଆପଣଙ୍କୁ ଟ୍ରାଫିକ୍ ପୋଲିସ କିମ୍ବା କୌଣସି ପୋଲିସ ଆପଣଙ୍କୁ ଧରିନିଏ, ଯଦି ଆପଣଙ୍କୁ ଗାଡ଼ିର RC book, ତା ସାଥିରେ ଆପଣଙ୍କର ଲାଇସେନ୍ସ, PUC ସବୁକିଛି ଡକୁମେଣ୍ଟ ଆପଣଙ୍କୁ ମାଗେ, ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତାହେଲେ ଆପଣ ସେଇ ପୁଲିସ ବାଲାଠୁ ଆପଣଙ୍କର ଯେଉଁ ଚାଲାନ କାଟିବ, ସେ ଚାଲାନ କାଟିବାରୁ କେମିତି ବଞ୍ଚିପାରିବେ, ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ତ ଦର୍ଶକ, ବହୁତ ଥର ଏମିତି ହେଇଥାଏ କି ଆମର ଡକୁମେଣ୍ଟ ସବୁକିଛି ଘରେ ଆମେ ଭୁଲିକି ଗାଡ଼ି ନେଇକି ଜଲ୍ଦି ଜଲ୍ଦିରେ ଆମେ ଚାଲି ଯାଉଥାଉ ବା ଆମର ଡକୁମେଣ୍ଟ ଭୁଲରେ ଘରେ ରହିଯାଇଥାଏ। ତ ସେମିତି ସିଚୁଏସନ୍ ଯଦି ଆପଣଙ୍କୁ କୌଣସି ପୁଲିସ ବାଲା କିମ୍ବା ଟ୍ରାଫିକ୍ ପୋଲିସ ଧରି ନେଉଛି, ତାହେଲେ ଆପଣ ଯଦି କହିବେ ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ସବୁ ଅଛି, ଆମେ ଯାଇକି ଘରୁ ନେଇକି ଆସିକି ଆମେ ଆପଣଙ୍କୁ ଦେଖେଇ ପାରୁ, ସେମିତି ସିଚୁଏସନ୍ରେ ମଧ୍ୟ ଆପଣଙ୍କର ଚାଲାନ କାଟି ଦିଆଯାଏ ଏବଂ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଥାଇକିରି ମଧ୍ୟ ଆପଣଙ୍କର ଚାଲାନ ଆପଣଙ୍କୁ ଭରିବାକୁ ପଡ଼ିଥାଏ। ତ ଦର୍ଶକ, ସେମିତି ସିଚୁଏସନ୍ ଆପଣ ନିଜ ମୋବାଇଲ ଫୋନରେ ସବୁ ଡକୁମେଣ୍ଟକୁ ସେଭ୍ କରିକି ରଖିପାରିବେ ଆଉ ସେଇ ମୋବାଇଲର ଡକୁମେଣ୍ଟକୁ ଟ୍ରାଫିକ୍ ପୁଲିସ ବା ପୋଲିସକୁ ଦେଖେଇକି ଆପଣ ଆପଣଙ୍କର ଯେଉଁ ଚାଲାନ କାଟାଯିବ, ସେ ଚାଲାନରୁ ଆପଣ ବଞ୍ଚିପାରିବେ। ତ ଦର୍ଶକ, ଯଦି ଆପଣଙ୍କର ମୋବାଇଲରେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ଫଟୋ କ୍ଲିକ୍ କରୁଛନ୍ତି ବା ସ୍କାନ୍ କରୁଛନ୍ତି, ସେଇ ଆପଣ କପିକୁ ନେଇକି ପୁଲିସ ବାଲା କିମ୍ବା ଟ୍ରାଫିକ୍ ପୁଲିସକୁ ଦେଖେଇବେ, ତାହେଲେ ସେଇଟା ଭ୍ୟାଲିଡ଼ ହେବ ନାହିଁ। ସେଇ ଡକୁମେଣ୍ଟ ଦେଖେଇଲା ପରେ ମଧ୍ୟ ଆପଣଙ୍କ ଚାଲାନ କଟାଯିବ। କିନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ରହିଛି, କିଛି ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ ଥ୍ରୁରୁ ଯଦି ଆପଣ ଆପଣଙ୍କ ଡକୁମେଣ୍ଟକୁ ସେଥିରେ ଇସ୍ୟୁ କରିକି ପୁଲିସ ବାଲା କିମ୍ବା ଟ୍ରାଫିକ୍ ପୁଲିସକୁ ଦେଖେଇବେ, ତାହେଲେ ସେଇଟା 100% ଭ୍ୟାଲିଡ଼ ମନାଯିବ ଏବଂ ସେଇଟା ଆପଣ ଯଦି ଦେଖେଇବେ, ତାହେଲେ ଆପଣଙ୍କର କୌଣସି ବି ଚଲାନ କାଟାଯିବ ନାହିଁ। ତ ଦର୍ଶକ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି ପ୍ରାକ୍ଟିକାଲରେ କେଉଁ କେଉଁ ଆପ୍କୁ ଆପଣ ୟୁଜ୍ କରିକି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, RC book, driving licence, PUC ସବୁକିଛି ଆପଣ ସେ ଆପ୍ଲିକେସନରେ ସେଭ୍ କରିକି ବା ଇସ୍ୟୁ କରିକି ଆପଣ ପୁଲିସ ବାଲାକୁ କିମ୍ବା ଟ୍ରାଫିକ୍ ପୁଲିସ ଦେଖେଇଲେ ଆପଣଙ୍କର କୌଣସି ବି ଚଲାନ କାଟାଯିବ ନାହିଁ। ଆପଣଙ୍କ ପାଖରେ ଯଦି ହାର୍ଡ଼ କପି ନାହିଁ, ତାହେଲେ ମଧ୍ୟ ଆପଣ ନିଜ ମୋବାଇଲ ଫୋନକୁ ସବୁ ଜାଗାକୁ ତ ନେଇକି ଯାଉଥିବେ। ତ ଆଜିକାଲି ସମସ୍ତେ ତ ମୋବାଇଲ ନେଇକି ସବୁ ଜାଗାକୁ ଯାଇଥାନ୍ତି। କୌଣସି ବି ପୋଲିସ କିମ୍ବା କୌଣସି ଟ୍ରାଫିକ୍ ପୋଲିସ ଆପଣଙ୍କ ରାସ୍ତାରେ ଯଦି ଆପଣଙ୍କୁ ଧରିନିଏ, ଆପଣଙ୍କ ଲାଇସେନ୍ସ ନାହିଁ, ସବୁକିଛି ଆପଣଙ୍କୁ ହାର୍ଡ଼ କପି ରୂପରେ ମାଗେ, ତାହେଲେ ଆପଣ ମୋବାଇଲରେ ଯେଉଁ ଡକୁମେଣ୍ଟ ରଖିଛନ୍ତି, ସେଇ ସବୁକୁ ଦେଖେଇକି ଆପଣ ଚାଲାନ କାଟିବାରୁ ବଞ୍ଚି ପାରିବେ। ତ ଦର୍ଶକ, ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ପ୍ରାକ୍ଟିକାଲରେ କହିବି। ତ ଦର୍ଶକ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିବେ। ତା ସାଥିରେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ସର୍ବପ୍ରଥମେ ମୁଁ ଆପଣଙ୍କୁ ସେଇ ଦୁଇଟି ଆପ୍ଲିକେସନ୍ ବିଷୟରେ କହିଦେଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଇସ୍ୟୁ କରାଯାଇଛି। ତ ଗୋଟେ ହେଉଛି ଏମ୍ ପରିବହନ, ଆଉ ଗୋଟେ ହେଉଛି ଡିଜି ଲକର୍। ଆପଣ ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କ ଡକୁମେଣ୍ଟକୁ ଇସ୍ୟୁ କରିପାରିବେ। ତ ଦର୍ଶକ, ଏଥିରେ ଆପଣ ସ୍କାନ୍ କରିକି ଅପଲୋଡ଼ କରିଲେ ସେଇଟା ଭ୍ୟାଲିଡ଼ ହେବ ନାହିଁ କି ଆପଣ ସେଇଥିରେ ଯଦି ଡାଉନଲୋଡ଼ କରିକି ମଧ୍ୟ କୌଣସି ଆପଣ ଏଇଠି ଅପଲୋଡ଼ ମଧ୍ୟ କରିଲେ ସେଇଟା ଭ୍ୟାଲିଡ଼ ହେବ ନାହିଁ। ଆର ଅଲଗା ପ୍ରୋସେସ୍ ରହିଛି। ସେ ପ୍ରୋସେସ୍ କେମିତି କରିବେ, ମୁଁ ପ୍ରାକ୍ଟିକାଲ ଭିଡ଼ିଓରେ ଆଗକୁ ଦେଖେଇବି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଡିଜି ଲକର୍ ବିଷୟରେ ଜାଣିନେବା। ତ ଡିଜି ଲକର୍କୁ ଆପଣ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରରେ ମିଳିଯିବ। ତା ସାଥିରେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ, ଓପେନ୍ କରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକୁ। ତାପରେ ଆପଣ କ'ଣ କରିବେ? ପ୍ରଥମ ଥର ଆସିଛନ୍ତି ତ ଆପଣ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତ ମୋବାଇଲ ନମ୍ବରକୁ ଏଣ୍ଟର କରି କଣ୍ଟିନ୍ୟୁରେ ଆମେ କ୍ଲିକ୍ କରିନେବା। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନମ୍ବରକୁ ଏଣ୍ଟର କରିଲେ, ସେଇ ନମ୍ବରକୁ ଗୋଟେ ମେସେଜ୍ ଆସିବ। ସେଇ ମେସେଜକୁ ଆପଣ OTP ଏଠି ଏଣ୍ଟର କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ତ OTP ଆସିଲା ପରେ ଆମେ OTPକୁ ଏଠି ଏଣ୍ଟର କରିବା। OTPକୁ ଏଣ୍ଟର କରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବା। ତ ଆମର ଆକାଉଣ୍ଟଟି ସକ୍ସେସଫୁଲି ଭାବରେ ଭେରିଫାଇ ହେଇଯାଇଛି। ଆମେ ପୁଣି ଥରେ ଆମର ଏଠି ମୋବାଇଲ ନମ୍ବର, ପାସୱାର୍ଡ଼ ଦେବା। ପୁଣି ଥରେ କନଫର୍ମ ପାସୱାର୍ଡ଼ ଦେଇକି ଆମେ ସାଇନ୍ ଅପ୍ରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ଅପସନ୍ ଆସିବ। ତ ଏଇଟା ହେଉଛି ଡିଜି ଲକର୍ ହୋମ୍ ପେଜ୍। ତ ଦେଖନ୍ତୁ, ଏଠି ଆପଣ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣଙ୍କୁ ଏଠି ଗୋଟେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଦେବାକୁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବର ପ୍ରଥମେ ଦେଲେ ଆପଣଙ୍କର ଆକାଉଣ୍ଟଟି ଆପଣ ଏଠି ଭେରିଫାଏଡ଼୍ ହେଇଯିବେ। ତ ପ୍ରଥମେ ଆମେ ଏଠୁ ଗେଟ୍ your digital ଆଧାର ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଲିଙ୍କ ନାଉ ଉପରେ କ୍ଲିକ୍ କରିବା। ତ ଲିଙ୍କ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ଆଧାର କାର୍ଡ଼ର ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ଏଠି ଟିକ୍ କରିକି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ।
ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟ ଆମେ ଆମର ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିଲେ, ଆମର ଆଧାର କାର୍ଡ଼ଟି ଏଠି ଆସିକିରି ସେଭ୍ ହେଇଗଲା। ଖାଲି ଆପଣ ନମ୍ବର ଏଣ୍ଟର କରିବେ, ନମ୍ବର ଏଣ୍ଟର କରିଲା ପରେ ସେଇଟା ଆସିକି ଏଠି ସେଭ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଦିଆଯାଇଛି। ଡ୍ୟାସବୋର୍ଡ଼ ସାଇଡ଼୍ର ଏଠି ଇସ୍ୟୁ ଡକୁମେଣ୍ଟ ଅଛି। ଦେଖନ୍ତୁ, ଇସ୍ୟୁ ଡକୁମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବା, ଇସ୍ୟୁ ଡକୁମେଣ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇଠି ଆଧାର କାର୍ଡ଼କୁ ଆମେ ଏଣ୍ଟର କରିଲେ, ଆମର ଆଧାର କାର୍ଡ଼ଟି ଏଠି ସେଭ୍ ହେଇଗଲା। ତା ସାଥିରେ ଆଧାର କାର୍ଡ଼ ସହିତ ପେନ୍ କାର୍ଡ଼ ମଧ୍ୟ ଲିଙ୍କ୍ ଥିଲା, ସେଥିପାଇଁ ଅଟୋମେଟିକ୍ ଏଇଟା ଆସିଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର ଆମର ଯେଉଁ ବାଇକ୍ ଅଛି, ବାଇକ୍ର RC book. ଏଇଟା RC ବୁକ୍ଟା ମଧ୍ୟ ମୁଁ ଏଠି ସେଭ୍ କରିଦେଇଛି। ତାର ଖାଲି ନମ୍ବର ଆପଣ ଏଣ୍ଟର କରିବେ, ନମ୍ବର ଏଣ୍ଟର କରିଲା ପରେ ସବୁକିଛି ଏଠି ଆସିଯିବ। ତ ଦେଖନ୍ତୁ, ଆପଣ ଏଠି ଜଣାଇ ଦେଉଛି ଆପଣଙ୍କୁ, ଏଠି 1 GB ଆପଣଙ୍କୁ ସ୍ପେସ୍ ମିଳୁଛି। ଆପଣ 1 GB data ଏଠି ସେଭ୍ କରି ରଖିପାରିବେ ଯାହା କିଛି ବି। ତ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦିଆଯାଇଛି। ଆପଣ ଡାସବୋର୍ଡ଼ ଯେତେବେଳେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଆପଣଙ୍କୁ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସ୍କାନ୍ QR code ଦିଆଯାଇଛି, ତାପରେ ଇସ୍ୟୁ ଡକୁମେଣ୍ଟ ଦିଆଯାଇଛି। ତାପରେ ଦେଖନ୍ତୁ, ଏଠି ପ୍ରୋଫାଇଲ୍, ଆବାଉଟ୍, ତାପରେ ଏଠି ଗୋଟେ ଅପସନ୍ ଦିଆଯାଇଛି ଅପଲୋଡେଡ଼ ଡକୁମେଣ୍ଟ। ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଯେଉଁ ଦିଆଯାଇଛି, ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟକୁ ଯଦି ଆପଣ ଅପଲୋଡ଼ କରିକି ଡିଜି ଲକର୍ ରଖିବାକୁ ଚାହିଁଲେ ରଖିପାରିବେ, କିନ୍ତୁ ସେଇଟା 100% ଭ୍ୟାଲିଡ଼ ହେବ ନାହିଁ। ଆପଣ ଖାଲି ତାକୁ ସେଭ୍ କରିକି ଆପଣ ନିଜ ପାଇଁ ରଖିପାରିବେ, କିନ୍ତୁ ଯେଉଁଟା ଯେଉଁଟା ଭ୍ୟାଲିଡ଼ ହେବ, ସେଇଟା ଆପଣ ଇସ୍ୟୁ ଡକୁମେଣ୍ଟକୁ ଯାଇକି ଆପଣ ଅଟୋମେଟିକ୍ ନମ୍ବର ଦେଲା ପରେ ସେଇଟା ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟର ଡେଟାବେସ୍ରୁ ଆସିବ, ଆସିକିରି ଏଠି ଆପଣଙ୍କର ଏଠି ସେଭ୍ ହେଇଯିବ ଆପଣଙ୍କର ଏଇ ଡିଜି ଲକର୍ରେ। ଆଉ ଆପଣ ଦେଖନ୍ତୁ, ଆପଣ କ'ଣ କେଉଁଟା କେମିତି ସେଭ୍ କରିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଇସ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଗୋଟେ ଆଇକନ୍ ଦିଆଯାଇଛି। ଆପଣ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେତେ ସବୁ ରହିଛି, ସବୁକିଛି ଏଠି ସର୍ଭିସ୍ ଦିଆଯାଉଛି। ଏଇ ମାନେ ଏଇ ସବୁ ଯାହା ଯାହା ଅପସନ୍ ଦିଆଯାଇଛି, ଏଇ ସବୁର ଡକୁମେଣ୍ଟକୁ ଆପଣ ଖାଲି ସେଇ ଅପସନ୍କୁ ଚୁଜ୍ କରିବେ ଏବଂ ସେଇ ଡକୁମେଣ୍ଟର ତାର ସିରିଏଲ୍ ନମ୍ବର ବା ଯାହା ID number ରହିଛି, ସେ ନମ୍ବରକୁ ଏଣ୍ଟର କରିଲା ପରେ ସେଇ ଡକୁମେଣ୍ଟଟି ଅଟୋମେଟିକ୍ ଆସି ଏଇସବୁ ଅଥରିଟି ପାଖରୁ ଅଟୋମେଟିକ୍ ଡକୁମେଣ୍ଟ ଆସିକିରି ଆପଣ ଡିଜି ଲକର୍ରେ ସେଭ୍ ହେଇଯିବ। ଆଉ ସେଭ୍ ହେଇଗଲା ପରେ ଆପଣ ଏଇ ଯେଉଁ ଇସ୍ୟୁ ଡକୁମେଣ୍ଟରେ ଯାହା କିଛି ବି ଆପଣ ସେଭ୍ କରିଥିବେ, ଯେମିତି ମୁଁ ଆଧାର କାର୍ଡ଼ କରିଛି, ପ୍ୟାନ୍ କାର୍ଡ଼ କରିଛି, ତା ସାଥିରେ ମୋର RC book କରିଛି, ଏଇସବୁ ଡକୁମେଣ୍ଟ 100% ଭ୍ୟାଲିଡ଼ ରହିବ। ଆଉ ଏଇଟାକୁ ଆପଣ କେଉଁଠି ବି ଜାଗାରେ ଦେଖେଇଲା ପରେ, ସରକାରୀ ଯେଉଁ ଜାଗାରେ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ, ସେ ଜାଗାରେ ଦେଖେଇଲା ପରେ ଆପଣଙ୍କର ଏଇଟା 100% ଭ୍ୟାଲିଡ଼ ମନାଯିବ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆଧାର କାର୍ଡ଼ ଆମର ଦେଖିବା ପାଇଁ ଆମେ ଯଦି ଦେଖନ୍ତୁ, ଏଠି ଆଧାର କାର୍ଡ଼ ଦିଆଯାଇଛି। ଆଧାର କାର୍ଡ଼ ସାଇଡ଼୍ ତିନୋଟି ଡଟ୍ ଦିଆଯାଇଛି, ଏଇ ଡଟ୍ ଉପରେ କ୍ଲିକ୍ କରିବା। ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭ୍ୟୁ ଦିଆଯାଇଛି option, download PDF download ମଧ୍ୟ କଲେ ଚାହିଁଲେ କରିପାରିବେ, ରିଫ୍ରେଶ୍ କରିପାରିବେ, ତା ବିଷୟରେ ଡିଟେଲ୍ ମଧ୍ୟ ଜାଣିପାରିବେ। ଯଦି ଆପଣ ଭ୍ୟୁରେ କ୍ଲିକ୍ କରିବେ, ଏଠି ଆଧାର କାର୍ଡ଼ଟି ଆପଣଙ୍କର ଏଠି ଶୋ ହୋଇଯିବ। ତ ଦେଖନ୍ତୁ, ଆମର ଆଧାର କାର୍ଡ଼ଟି ଏଠି ଆସିକି ଶୋ ହେଲା। ତ ମୁଁ ପ୍ରାଇଭେସି ପାଇଁ ଆଧାର କାର୍ଡ଼କୁ ନମ୍ବରକୁ ହାଇଡ଼୍ କରିଦେଉଛି। ତ ଦେଖନ୍ତୁ, ଆମର ଆଧାର କାର୍ଡ଼ ଆସିଗଲା, ତା ସାଥିରେ ଡିଜି ଲକର୍ ଭେରିଫାଇଡ଼୍ ତାର ସିମ୍ବଲ୍ ମଧ୍ୟ ଆସିଯାଇଛି। ସେମିତି ପାନ୍ କାର୍ଡ଼କୁ ଯଦି କ୍ଲିକ୍ କରିବେ, ତାହେଲେ ପାନ୍ କାର୍ଡ଼ ମଧ୍ୟ ଆସିଯିବ। ଦେଖନ୍ତୁ, ଆମେ ପାନ୍ କାର୍ଡ଼କୁ ଭ୍ୟୁ କରିବା। ପାନ୍ କାର୍ଡ଼କୁ ଭ୍ୟୁ କଲା ପରେ ପାନ୍ କାର୍ଡ଼ ମଧ୍ୟ ଆମର ଏଠି ଆସିଗଲା। ତ ଏମିତି କରିକି ଆପଣ ଯାହା ଯାହା ଡକୁମେଣ୍ଟ ସରକାରୀ ଡକୁମେଣ୍ଟ ଦରକାର, ଆମେ ଯେମିତିକି ଆପଣଙ୍କର ଗାଡ଼ିର RC book ହେଇଗଲା, ତା ସାଥିରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ହେଲା, ଆପଣଙ୍କର ଯେଉଁ third party licence, sorry, third party ଆପଣଙ୍କର ଯେଉଁ ଇନ୍ସୁରାନ୍ସ କରିଥିବେ, ସେ ଇନ୍ସୁରାନ୍ସ ହେଇଗଲା, ଯାହା କିଛି ବି ଆପଣଙ୍କୁ ଦରକାର ପଡ଼ିବ, ସବୁକିଛି ଗଭର୍ଣ୍ଣମେଣ୍ଟର ଏଇ ଡେଟାବେସ୍ରୁ ଉଠେଇକି ନେଇକି ଆସିବ ଏଇ ଡିଜି ଲକର୍। ଆଉ ଏଇ ଡିଜି ଲକର୍ରେ ଯାହା ବି ଆପଣ ଇସ୍ୟୁ ଡକୁମେଣ୍ଟ ଥ୍ରୁରୁ ଯାହା କିଛି ଆପଣ ଡକୁମେଣ୍ଟ ଏଥିରେ ଥିବ, ସେଇ ସବୁ ଡକୁମେଣ୍ଟକୁ 100% ଭ୍ୟାଲିଡ଼ ମାନାଯିବ। ଯଦି ଆପଣଙ୍କୁ କୌଣସି ବି ଜାଗାରେ ପୋଲିସ ବାଲା କିମ୍ବା କୌଣସି ଲୋକ ଯଦି ଆପଣଙ୍କର ଡିଜି ଲକର୍ ଇସ୍ୟୁ ଡକୁମେଣ୍ଟରେ ଯାହା କିଛି ଡକୁମେଣ୍ଟ ରହିଛି, ଏଇ ଡକୁମେଣ୍ଟ ଦେଖେଇଲା ପରେ ଯଦି କୌଣସି ପୋଲିସ ବାଲା କିମ୍ବା କୌଣସି ଅନ୍ୟ ଲୋକ ମଧ୍ୟ ସେଇ ଡକୁମେଣ୍ଟକୁ ଭ୍ୟାଲିଡ଼ ମାନିଲା ନାହିଁ, ଆପଣଙ୍କର କାମ କରିଲା ନାହିଁ, ତାହେଲେ ତା ବିରୋଧରେ ଆପଣ କେସ୍ ମଧ୍ୟ କରିପାରିବେ। ତା ସାଥିରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇ ଡିଜି ଲକର୍, ତା ସାଥିରେ ଏମ୍ ପରିବହନ ଯେଉଁ ଆପ୍ଲିକେସନକୁ ଯାହା କିଛି ବି ପରମିସନ୍ ଦିଆଯାଇଛି, ତା ବିଷୟରେ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ PDF file ରୂପରେ ତାର ସବୁକିଛି ଡିଟେଲ୍ ଦିଆଯାଇଛି। ଆଉ ସେଇ ସବୁ PDF ଫାଇଲ୍ର ଡିଟେଲ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି। ଆପଣ ସେଇ ଅପସନ୍କୁ ଯାଇକି ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇ ଆପ୍ଲିକେସନ୍ ଭିତରେ ଯାହା କିଛି ବି ଡିଟେଲ୍ ଦିଆଯାଇଛି, ଯଦି ଆପଣଙ୍କର କୌଣସି ସରକାର କର୍ମଚାରୀ କିମ୍ବା ପୁଲିସ କୌଣସି ବି ଆପଣଙ୍କର ଡକୁମେଣ୍ଟକୁ ଇସ୍ୟୁ କରିଲା ନାହିଁ ବା ଆପଣଙ୍କର ସେଇ ଡକୁମେଣ୍ଟକୁ ସିଏ ମାନିଲାନି, ଆପଣଙ୍କ କାମ କରିଲା ନାହିଁ, ତାହେଲେ ଆପଣ ତା ବିଷୟରେ କ'ଣ କ'ଣ କରିପାରିବେ, ସବୁ କିଛି ଡିଟେଲରେ ସବୁ କିଛି ଲେଖାଯାଇଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ, PDF file download କରନ୍ତୁ ଆଉ ଦେଖନ୍ତୁ ତା ବିଷୟରେ କ'ଣ କ'ଣ ଅଛି, ସବୁକିଛି A to Z information. ତ ଦର୍ଶକ, ଏ ଥିଲା ଡିଜି ଲକର୍ ବିଷୟରେ। ଡିଜି ଲକର୍ ଆପଣ କେମିତି ୟୁଜ୍ କରିପାରିବେ, ସବୁକିଛି ଆପଣଙ୍କୁ ଏ ବିଷୟରେ ମୁଁ କହିଲି, ବତେଇଦେଲି। ଆଉ ଏମ୍ ପରିବହନ ବିଷୟରେ ଆପ୍ଲିକେସନ୍ ବହୁତ ପ୍ରକାର ତାର ଅପସନ୍ ଦିଆଯାଇଛି। ସେଇ ଆପ୍ଲିକେସନ୍ ଆପଣ କୌଣସି ବି ଟ୍ରାଫିକ୍ ପୋଲିସ କିମ୍ବା କୌଣସି ପୋଲିସ ବାଲା ଆପଣଙ୍କ ସହିତ ଯଦି କିଛି ମିଷ୍ଟେକ୍ କରୁଛି ବା ଆପଣଙ୍କ ଡକୁମେଣ୍ଟ ଥାଇକି ଯଦି ଆପଣ ଚାଲାନ କାଟୁଛି, କିଛି ବି କରୁଛି, ତା ବିଷୟରେ ଆପଣ କମ୍ପ୍ଲେନ୍ ମଧ୍ୟ ଏମ୍ ପରିବହନ ଆପ୍ଲିକେସନ୍ କରିପାରିବେ। କୌଣସି ଲୋକ ଯଦି ବିନା ହେଲମେଟ୍ରେ ଗାଡ଼ି ମଧ୍ୟ ଚଲାଉଛି, ତାର ମଧ୍ୟ କମ୍ପ୍ଲେନ୍ ଆପଣ ଏମ୍ ପରିବହନ ଆପ୍ଲିକେସନ୍ ଥ୍ରୁରୁ କରିପାରିବେ। ବହୁତ କିଛି ଏମ୍ ପରିବହନ ଆପ୍ଲିକେସନ୍ ଅଛି। ଆଉ ସେ ଏମ୍ ପରିବହନ ଆପ୍ଲିକେସନ୍କୁ ଅଲଗା ଗୋଟେ ମୁଁ ଭିଡ଼ିଓ ବନେଇବି। ସେଇ ଭିଡ଼ିଓରେ ମୁଁ ଏମ୍ ପରିବହନ ଆପ୍ଲିକେସନ୍ ବିଷୟରେ ପୁରା A to Z information ଆପଣଙ୍କୁ ଦେବି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏମ୍ ପରିବହନ ଆପ୍ଲିକେସନ୍ ବିଷୟରେ, ତାକୁ କେମିତି ୟୁଜ୍ କରିବେ, ତା ଭିତରେ କ'ଣ କ'ଣ ଫିଚର୍ସ ରହିଛି, ସବୁ କିଛି। ତ ଦର୍ଶକ, ଆଶା କରୁଛି ଆପଣ ଡିଜି ଲକର୍ ଆପ୍ଲିକେସନ୍ ବିଷୟରେ ସବୁକିଛି ଜାଣିପାରିଥିବେ, ସବୁକିଛି ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଅଛି କିମ୍ବା ଆପଣଙ୍କୁ କୌଣସି ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ସଜେସନ୍ ଦେଇପାରିବେ ବା କମେଣ୍ଟ କରିକି ଆମକୁ ଯାହା କିଛି ବି ଜଣାଇ ପାରିବେ। ତା ସାଥିରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତା ସାଥିରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ, ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।